ମନ୍ଦିର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କର ପରିବାର ସମସ୍ତେ ଭଲରେ ରହିବେ ବୋଲି ଏ ଧନଘର ଖୋଲ ଜଗନ୍ନାଥ ତରଫରୁ ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆପଣମାନେ ଆମମାନଙ୍କର ନିମନ୍ତ୍ରଣ ରକ୍ଷା କରି ସମୟ ବାହାର କରି ଏ ଧନଘର ଖୋଲର ନୂତନ ମନ୍ଦିର ପ୍ରତିଷ୍ଠା, ନୂତନ ଦାରୁଦିଅଁ ପ୍ରତିଷ୍ଠା, ପାର୍ଶ୍ୱ ଦେବାଦେବୀ ପ୍ରତିଷ୍ଠା, ନୂତନ ଯଜ୍ଞବେଦୀର ପ୍ରତିଷ୍ଠା ଉତ୍ସବରେ ଆପଣମାନେ ନିଜ ନିଜର ମତ ମନ୍ତବ୍ୟ ରଖିବେ ଏବଂ ଆମ ପାଖରେ ଆସି ପହଞ୍ଚିଛନ୍ତି। ଯଜ୍ଞର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଦୀର୍ଘ ଦିନ ଧରିକିରି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ତାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଆପଣମାନେ ଆସି ଆମ ପାଖରେ ପହଞ୍ଚିଛନ୍ତି ଏବଂ ସେତିକି ଭଲ ପାଇବା ଥିବାରୁ ଆପଣଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରି ଆପଣଙ୍କର ଲମ୍ବା ଆୟୁ ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ କରି ଆପଣଙ୍କ ପାଖରେ କୋଟି କୋଟି ନମସ୍କାର। ଦ୍ୱିତୀୟତଃ, ଆମ ପାଖରେ ଆମମାନଙ୍କୁ ଆଗେଇ ନେବା ଲାଗି ନିଶିମଳା, ସୁଙ୍ଗୁଡ଼ା, ଖୋସାଲିପୁର ପାଖାପାଖି ଗାଁ ଭିତରୁ ଏବଂ ଯେଉଁମାନଙ୍କୁ ଆମେ ନିମନ୍ତ୍ରଣ କରିଛନ୍ତି, ଜଣେ ଜଣେ ମଧ୍ୟ ହୁଅନ୍ତୁ, ସେମାନେ ଆମ ଫୋନ୍ ଏବଂ ଯାଇ ପହଞ୍ଚିଥିବାରୁ ତାଙ୍କ ପାଖରେ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁ। ଆମର ଯାହା କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେଉଛି। ଜଗନ୍ନାଥଙ୍କ ନୀତି ନିୟମ ଅନୁଯାୟୀ ଆମର ପାଞ୍ଜିକି ଆମେ ମାନିଲେ ଦିଅଁ ପ୍ରତିଷ୍ଠା, ଦେବତା ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଏ ବର୍ଷ 10 ତାରିଖ ଗୋଟିଏ ଦିନ ଅଛି, ଆଉ ତାପରେ ଆମର ପ୍ରତିଷ୍ଠାର ଦିନ ନାହିଁ। ତେଣୁ ଆମେ ସୁଭଦ୍ରାଙ୍କର ବାଡ଼ଗ୍ରାହୀ, ଜଗନ୍ନାଥଙ୍କର ଗବେଷକ, ସରକାରଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିବା ଡକ୍ଟର ଭାସ୍କର ମିଶ୍ର ଠାକୁରଙ୍କର ଗୋଟେ ଗୁପ୍ତ ସେବା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ହେଇଥିଲା ଏବଂ ସେ ଆମକୁ ଜଣେଇଥିଲେ। ଆମେ ମଧ୍ୟ ତତ୍କ୍ଷଣାତ୍ ତାଙ୍କ କାର୍ଯ୍ୟକ୍ରମରେ ହଁ ଭରିଥିଲୁ ଏବଂ ସେମାନେ ସୁଦୂର ପୁରୀରୁ ଜଗନ୍ନାଥଙ୍କ ଆଶ୍ରିତ ହୋଇ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମ ପାଖରେ ଏଠି ଆସି ଗୁପ୍ତ ସେବା କରିଥିଲେ। ଯେଉଁମାନେ ମଧ୍ୟ ଆମର ସାମିଲ ହେଇଥିଲେ, ସେମାନେ ଦେଖିଥିବେ, ସୁଭଦ୍ରାଙ୍କ ବାଡ଼ଗ୍ରାହୀଠୁ ଆରମ୍ଭ କରି ଡକ୍ଟର ଭାସ୍କର ମିଶ୍ର ଏବଂ ତାଙ୍କ ସାଙ୍ଗରେ ଜଗନ୍ନାଥ ସଂସ୍କୃତି ପରିଷଦ ଓଡ଼ିଶାର ମିହିର ମହାନ୍ତି, ଏମାନେ ସବୁ ଆସି ଆମ ଜଗନ୍ନାଥ ଧନଗର ଖୋଲ ପୀଠର କିଭଳି ଉନ୍ନତି ହେବ ଏବଂ ମହାପ୍ରଭୁଙ୍କର ଯାହା ଗୁପ୍ତ ସେବା, ତାଙ୍କରି କାରିକା ଅନୁଯାୟୀ ଆମ ଏରିଆର ବଡ଼ ପଣ୍ଡିତ ବିଜୟ କୁମାର କର ମହୋଦୟ, ବୃନ୍ଦାବନ ହୋତା ଏବଂ ସନ୍ତୋଷ ହୋତା, ସେମାନଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାହା କାର୍ଯ୍ୟକ୍ରମକୁ ଆଗେଇକି ନେଉଛୁ। ତାର ପ୍ରାରମ୍ଭିକ ସୂଚନା ହେଲା, ତାଙ୍କୁ ସେ ଗୁପ୍ତ ସଭାରେ ମଧ୍ୟ ଆମେ ନିଜେ ସାମିଲ ହେଇଥିଲୁ। ସେ ଗୁପ୍ତ ସଭାରେ ଯାହା ନିର୍ଦ୍ଦେଶ ଆସିଥିଲା, ଏ ଠାକୁର ଯେଉଁ ଆମର ଅଛନ୍ତି ସେ ପାତାଳି ହେବେ। ଯେଉଁ ହିସାବରେ ତିନିଟା ରହେ, ଗୋଟେ ମହୋଦଧିରେ ଯାଏ, ଗୋଟେ ପାତାଳି ହୁଏ, ନହେଲେ ନ ପୂଜା ହୁଏ। ତେଣୁ ତାଙ୍କର ଯାହା ନିର୍ଦ୍ଦେଶ ଆସିଲା, ଏ ଠାକୁର ଆମର ଏଇ ଯେଉଁ କୋଣରେ ଦେଲେ, ସେ କୋଣରେ ଏ ଠାକୁର ପାତାଳି ହେବେ। ଯଜ୍ଞ 5 ଦିନ, 7 ଦିନ, 9 ଦିନ ଚାଲିବାରୁ 5 ଦିନ ସ୍ଥିର କରାଗଲା। ସେଇ 5 ଦିନର ଯେଉଁ ଯଜ୍ଞ ସ୍ଥିରୀକୃତ ହେଲା, ତାର ପଞ୍ଚମ ଦିନରେ ନୂତନ ଦାରୁମୂର୍ତ୍ତି ଯେତେବେଳେ ସିଂହାରୂଢ଼ ହେବେ, ସିଂହାସନ ଆରୂଢ଼ ହେଇସାରିଲା ପରେ ଇଏ ନିଶାର୍ଦ୍ଧ ରାତିରେ ଇଏ ପାତାଳୀକରଣ ହେବ ଏବଂ ତାର ମଧ୍ୟ ସେ କାରିକା ଯାହା ନିୟମ ଆମକୁ ସେ ବତେଇ ଦେଇ ଯାଇଛନ୍ତି ଏବଂ ସେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କହିଛନ୍ତି, ସୁଭଦ୍ରାଙ୍କ ବାଡ଼ଗ୍ରାହୀ, ବଳଭଦ୍ରଙ୍କ ବାଡ଼ଗ୍ରାହୀ ଡକ୍ଟର ଭାସ୍କର ମିଶ୍ର ଆମର ପ୍ରଧାନ ସୂପକାର, ଠାକୁରଙ୍କୁ ଯିଏ ବେଶ କରିବେ, ଯିଏ ଭୋଗ କରନ୍ତି ସେଠି, ସେମାନେ ଆମକୁ ଆସିବା ବୋଲି ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଆମର ଆଜି ଏଇଟା ହେଲା ପ୍ରାରମ୍ଭିକ ବୈଠକ, ସେଥିରେ ଯେଉଁମାନେ ଆପଣମାନେ ଆସିଛନ୍ତି, ଇଏ ଆପଣମାନଙ୍କୁ ଏ ସୂଚନା। ଏ ଯେଉଁ କାର୍ଯ୍ୟକ୍ରମ ରହିଛି ବିଷ୍ଣୁ ମନ୍ଦିର ପ୍ରତିଷ୍ଠା, ଆମେ ଦାରୁମୂର୍ତ୍ତି ଯେଉଁ ଦିଗରେ ଯାହା କରାଯାଇଛି, ଆମର ଯେଉଁ ନୂତନ ଦାରୁ ସମ୍ପର୍କରେ ଓଡ଼ିଶା ସରକାରଙ୍କ ଦ୍ୱାରା 3 ଜଣ IAS officer, ଯେଉଁମାନେ କଲଚରାଲ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ଟୁରିଜିମରେ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ରିଟାୟାର୍ଡ଼ କରିସାରିଲା ପରେ ଯେଉଁ ଦାରୁ ଦିଅଁ ଆମର ନବକଳେବରରେ ପ୍ରତିଷ୍ଠା କରିବା ପାଇଁ ଯେଉଁଠି ସ୍ଥିର କରାଯାଏ, ସେ ଗୋଟିଏ ଦିଅଁ ହୁଏନି, ଗୋଟିଏ ଦାରୁ ହୁଏନି, ସେଠି 5-7ଟି ଦାରୁ ଅଣାଯାଏ। ଗୋଟିଏ ଦାରୁ ସ୍ଥିର ହୋଇସାରିଲା ପରେ ଆଉ ଯାହା ରହେ, ସେ ଜଗନ୍ନାଥଙ୍କ କଷ୍ଟୋଡ଼ିଆନ ହିସାବରେ ସେମାନେ 3 ଜଣ ଅଫିସର ତାକୁ ନେଇ ରଖନ୍ତି। ଏମାନେ ଆସି ସାରିଲା ପରେ ଆମର ଦାରୁ ଦିଅଁ ଯଦି ଆମେ ଏଠି ତିଆରି କରିଥାନ୍ତେ, ଆମେ ଯେଉଁ ଚାରରେ ରହିବା କଥା, ଆମେ ଯଦି ନ ରହିପାରିବା, କ'ଣ କରିପାରିବା? ସେଥିଲାଗି ସେମାନେ ପୁରୀର ଯେଉଁ ଜାଗାରେ ତିଆରି ହେଉଛି, ଆମର ମନ୍ଦିରର ମାପ, ଆମ ସିଂହାସନର ମାପ ଯାହା ଯାହା ଦିଆହେଇ।
ଆମର ଯେତିକିର ହାଇଟ୍ର ଠାକୁର ହେବେ ତାହା ମଧ୍ୟ ତିଆରି ଚାଲିଛି ରୁଦ୍ଧଦ୍ୱାରରେ ଏବଂ ଗତକାଲି ସେ ସରିଯାଇଛି। 21 ତାରିଖ କିମ୍ବା 26 ତାରିଖ ଦିନ ଦାରୁଙ୍କୁ ପୁରୀରୁ ଆଣିବା ଲାଗି ସେ ବ୍ୟବସ୍ଥା ମଧ୍ୟ ସେ କହିଛନ୍ତି। 26 ତାରିଖ ଦିନ ଆମ ପାଞ୍ଜି ଅନୁଯାୟୀ ଯାହା ଡେଟ୍ ଅଛି ତାହା ହେଇଛି, କିନ୍ତୁ 26 ତାରିଖ କୌଣସି କାରଣବଶତଃ ଆମେ ବୋଧହୁଏ ନ ଯାଇକିରି 21 କିମ୍ବା 26 ପରେ ଗୋଟେ ଡେଟ୍ ସ୍ଥିର କରିବୁ, ଯେଉଁଥିଲାଗି ଆମ ଦାରୁ ସ୍ୱୟଂ ମହାପ୍ରଭୁ ପତିତ ପାବନ ପୁରୀଠାରୁ ଆମ ଆସି ଆମ ପାଖରେ ରୁଦ୍ଧଦ୍ୱାରରେ ରହିବେ। ରହିସାରିଲା ପରେ 5 ତାରିଖ ଠାରୁ ଯାହା ଆମ ପଣ୍ଡିତ ମହୋଦୟ କହିବେ, ଯେଉଁ 10 ଜଣ ପଣ୍ଡିତ ଆସିବେ, କେଉଁଭଳି ପ୍ରକାର ତାଙ୍କୁ କରାଯିବ, ଦାରୁଦିନ କେମିତି ପ୍ରତିଷ୍ଠା ହେବେ, ଶଯ୍ୟା ହେବେ, ନୂତନ କେମିତି ହେବେ, ତାଙ୍କୁ ନ୍ୟାସ କରାଯିବ, କ'ଣ କରାଯିବ, ତାର କାର୍ଯ୍ୟକ୍ରମ ଅନେକ ଅଛି ଯେଉଁଟାକି ଆମେ କରାଯିବ। ଦ୍ୱିତୀୟ ରହିଲା ଆମର ପାର୍ଶ୍ୱ ଦେବାଦେବୀ, ଯେଉଁମାନେ କି ନ୍ୟାସ ହୁଅନ୍ତି ବିଷ୍ଣୁ ମନ୍ଦିରରେ, ଯେଉଁ ଯେଉଁ ପାର୍ଶ୍ୱ ଦେବତା ରହନ୍ତି ସେମାନେ ଜୀବନ୍ତ ରହନ୍ତି। ଜଗନ୍ନାଥଙ୍କର କଥା ଅନୁଯାୟୀ ଯେ ତାଙ୍କର ସେ ପଞ୍ଚଦଶ ଅଧ୍ୟାୟରେ ଯାହା ଯେଉଁ କହିଛନ୍ତି ପୁରୁଷୋତ୍ତମ ଯୋଗରେ ଯେ ପାର୍ଶ୍ୱ ଦେବତା ସେମାନେ ଜୀବନ୍ତ ରହନ୍ତି। ଅର୍ଥାତ୍ ସ୍ୱୟଂ ମହାପ୍ରଭୁ କହନ୍ତି ଯେ ମୋର ଯଦି ପାର୍ଶ୍ୱ ଦେବତା ଗରୁଡ଼ ବରୁଣଠୁ ଆରମ୍ଭ କରି ବାମନ ନୃସିଂହ ଏଇ ଯେଉଁ 5ଟି ଜିନିଷ ରହନ୍ତି, ସେମାନେ ଯଦି ଜୀବନ୍ତ ହୁଅନ୍ତି ମୁଁ ସ୍ୱୟଂ ଜୀବିତ ହେଇଯାଏ। ତେଣୁ ଆମର ନ୍ୟାସ ଅନୁଯାୟୀ ଗରୁଡ଼ ସ୍ତମ୍ଭ ତଳେ ସ୍ଥୂଳ ପଦ୍ମ, ଉପରେ ବାମନ ମୂର୍ତ୍ତି, ତା ଉପରେ ଗରୁଡ଼ ସ୍ତମ୍ଭ ଆମେ ଖିଚିଙ୍ଗରେ ତାଙ୍କରି ନିର୍ଦ୍ଦେଶ ଅନୁଯାୟୀ ଖିଚିଙ୍ଗରେ ମଧ୍ୟ ଦିଆଯାଇଛି। 50,000 ଟଙ୍କା ସେଠିକା ଅଗ୍ରିମ ପଠା ସରିଛି ଏବଂ ତିଆରି ଚାଲିଛି। ବାମନ ନୃସିଂହ ବରାହ 3 ଜଣ ପାର୍ଶ୍ୱ ଦେବାଦେବୀ ମଧ୍ୟ ତିଆରି ଚାଲିଛି, ତା ସରିବା ଉପରେ। ଗରୁଡ଼ ସ୍ତମ୍ଭ ମଧ୍ୟ ଚାଲିଛି। ବଟ ଗଣେଶ ମନ୍ଦିର ଖୁବ୍ ଶୀଘ୍ର ସେ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ବଟ ଗଣେଶ ମନ୍ଦିର ଆମେ ପ୍ରତିଷ୍ଠା କଲୁ। ଆଜି ମାତ୍ର 30-35 ଦିନରେ ମଧ୍ୟ ସେ ମନ୍ଦିର ପ୍ରତିଷ୍ଠା। ତେଣୁ ଏଇ ଯେଉଁ ଜିନିଷ ରହିଛି ଆପଣଙ୍କର ଯଜ୍ଞରୁ ଆସିବା, ନିମନ୍ତ୍ରଣ କରିବା, ଦାୟିତ୍ୱ କେମିତି ନେବା, ପୁରୀରୁ କେଉଁମାନେ ଆସିବେ ତାହା କେମିତି କରିବା। ତେଣୁ ଇଏ ଟିମ୍ ୱାର୍କ ଆଦେହରେ ଆମେ 4 ଜଣ 5 ଜଣ ସାମିଲ ହେଲେ ଆମେ କରିପାରିବା ନାହିଁ। ଇଏ ରହିଲା ପ୍ରାରମ୍ଭିକ ସୂଚନା। ଆପଣମାନଙ୍କର ମତ ମନ୍ତବ୍ୟ, ଆପଣଙ୍କର ଆଦେଶ, ଆପଣଙ୍କର ଉପଦେଶ ସବୁକୁ ଏ କମିଟି ନିଶ୍ଚୟ ରୂପେ ଗ୍ରହଣ କରିବ ଏବଂ ଅଗ୍ରାଧିକାର ଦେବ ବୋଲି ତାହା ମଧ୍ୟ ଆମେ ଆପଣଙ୍କ ଉପରେ ଆଶା ବିଶ୍ୱାସ ରଖୁଛୁ। ପରିଶେଷରେ ଆମର ଏ ଯଜ୍ଞ, ଏ ଧନଘର ଖୋଲର ମୁଖ୍ୟ ଆବାହକ ଶ୍ରୀଯୁକ୍ତ ସହଦେବ ଚମ୍ପତି ମହୋଦୟ ଏଠି ଅଛନ୍ତି। ଦୀର୍ଘ 45 ବର୍ଷ ହେଲା ନିରବିଚ୍ଛିନ୍ନ ଭାବରେ ଏ ଜାଗାକୁ ଜାଗା ନଥିଲା ଅବସ୍ଥାରେ ସେ ତାକୁ ଆଣି ଏଭଳି ପ୍ରକାର ପରିସ୍ଥିତିରେ ଆମମାନଙ୍କୁ ପଛରେ ସାମିଲ ହେଇ ଆମେ ଆପଣମାନଙ୍କ ଗୋଚରାର୍ଥେ ଜଣାଉଛୁ, ଏ committee Jagannath temple charitable trust ନାମରେ ଇଏ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଇଏ ମଧ୍ୟ ଯେତେ ପୃଥିବୀରେ ଜଗନ୍ନାଥ ମନ୍ଦିର ଅଛନ୍ତି, ଯେଉଁ 3032 ମନ୍ଦିର ଅଛନ୍ତି, ତା ଭିତରେ ଧନଘର ଖୋଲ ଆପଣ ଯଦି ଗୁଗୁଲ ମ୍ୟାପ୍ରେ ଏବେ ବି ଦେଖିବେ ତାହେଲେ ଧନଘର ଖୋଲ ମଧ୍ୟ ତା ଭିତରେ ରହିଛି।
ଭାଇ ଜୟ ଜଗନ୍ନାଥ।
ଇଏ ମଧ୍ୟ ସାରା ଭାରତବର୍ଷରେ ଧନଘର ଖୋଲ ଜଗନ୍ନାଥ ମନ୍ଦିର ଅଛି ବୋଲି ତାକୁ ଆପଣ ଗୁଗୁଲରେ ମାରିଲେ ବି ଜାଣିପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ବା କହିଥିଲି। ଆଜ୍ଞା ଆଜ୍ଞା
ତା ମଧ୍ୟ କରାଯାଇଛି।
ଆଜ୍ଞା ଆଜ୍ଞା, ହଁ ଆସନ୍ତୁ।
ଯାଜପୁର ଜିଲ୍ଲା ଏଣ୍ଡୋମେଣ୍ଟ ତରଫରୁ ମଧ୍ୟ ଧନଘର ଖୋଲକୁ ତା ଭିତରେ ଆଡ଼୍ କରାଯାଇଛି। ଏ କମିଟି ଏତିକି ପର୍ଯ୍ୟନ୍ତ ଆଗେଇ ନେଇଛି। ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ଜଏଣ୍ଟ ଆକାଉଣ୍ଟ ଖୋଲା ହେଇ ତାର କାର୍ଯ୍ୟକ୍ରମ ମଧ୍ୟ କରିଛି। ଏପର୍ଯ୍ୟନ୍ତ ଧନଘର ଖୋଲ ଜଗନ୍ନାଥ ମନ୍ଦିରର କର୍ମକର୍ତ୍ତାମାନେ ଓଡ଼ିଶାରେ ଯେତେ ଜାଗାରେ କୌଣସି କାର୍ଯ୍ୟକ୍ରମ ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ଆୟୋଜନ କରାଯାଇଛି, ଆମମାନଙ୍କ ମଧ୍ୟରୁ କୌଣସି ନା କିଏ ରିପ୍ରେଜେଣ୍ଟେଟିଭ୍ ଯାଇ ସେଠି ପହଞ୍ଚିଛନ୍ତି।
ବୋତଲଟେ ବୋତଲଟା।
ତେଣୁ ଭୁବନେଶ୍ୱର, କଟକ, ପୁରୀ ଯେଉଁ ଯେଉଁ ଜାଗାରୁ କାମ ହେଲେ ମଧ୍ୟ ଏଠିକି ମଧ୍ୟ ଆସି ସେମାନେ ଆମ ଯଜ୍ଞରେ ସାମିଲ ହୁଅନ୍ତି। ଆମେ ସାମିଲ ହଉ, ସେମାନେ ମଧ୍ୟ ସାମିଲ ହୁଅନ୍ତି। ଇଏ ହେଉଛି ଏ ଯଜ୍ଞ କମିଟିର ବର୍ତ୍ତମାନ ପର୍ଯ୍ୟନ୍ତ ଏହା ପ୍ରୋସିଡ୍। ସର୍ବଶେଷରେ ଏ ବଜେଟ୍ 30 ଲକ୍ଷ ଟଙ୍କାର ବଜେଟ୍ ରହିଛି। ତେଣୁ ସେ ମହାପ୍ରଭୁ କାହାକୁ କାହା ଦ୍ୱାରା କେମିତି କ'ଣ କରିକିରି ଏପର୍ଯ୍ୟନ୍ତ ଆଗେଇ ନେଇଛି। ଆମେ ବର୍ତ୍ତମାନ ହେଲ୍ପଲେସ୍ ହେଇଗଲା ପରୁ ଆପଣମାନଙ୍କୁ ଆଜି ନିମନ୍ତ୍ରଣ କରିଛୁ। ଆମର ଦୁଃଖ ମଧ୍ୟ ଜଣେଇଲୁ ଯେ ହେ ମହାପ୍ରଭୁ, ଏ ଏତେ ବଡ଼ ବଜେଟକୁ ଆମେ କେମିତି କରିଛୁ। ତେଣୁ ଏ ଅନୁଭବ ଅନୁଭୂତି କହିଲେ ବହୁତ ଦିନ ଲାଗିବ। ଯାହା ଆମେ ଏଥିରେ ଅନୁଭବ କରିଛୁ, ଏ ନିଜେ ନିଜେ ସ୍ଥିର କରିଛନ୍ତି। ଗ୍ରାନାଇଟ୍ କେଉଁଠୁ ଆସିବ, ସେ ସେତିକି ଗ୍ରାନାଇଟ୍ ରଖିଛନ୍ତି। ମାର୍ବଲ 11 ପେଟି, ସେ 11 ପେଟି ରଖିଛନ୍ତି, ସେଇଠି ସାରି ଦେଇଛନ୍ତି। ସେ ନିଜେ ନିଜର ଡିଜାଇନ୍ ଦେଇଛନ୍ତି। ଏ ଆପଣ ବିଶ୍ୱାସ କରିପାରିବେ ନାହିଁ। ଏ ଧନଘର ଖୋଲ, ଏ ଠାକୁର ଏତେ ଜୀବନ୍ତ, ସେ ନିଜକୁ ନିଜେ କରିଛନ୍ତି। ମୋର ଏତିକି ଏଇ ବାଟରେ ଦରକାର, ସେ ମିସ୍ତ୍ରୀକି ସେ ଆଇଡ଼ିଆ ଦେଇଛନ୍ତି। 2 ଜଣ ମିସ୍ତ୍ରୀ ଫେରି ଯାଇଛନ୍ତି, ତୃତୀୟ ମିସ୍ତ୍ରୀ ଆସିଛି, ସେ ତାର ନିଜେ ନିଜେ କରିଦେଇଛି। ସେ ଯାହା କରିଦେଇଛି ରତ୍ନ ସିଂହାସନ, ସେ ଆପେ ଆପେ ସେ ତାଙ୍କ ମୁହଁରେ କରିଦେଉଛନ୍ତି। ଆମେ ଆଜି ଭାବୁଛେ 3ଟା ବେଶ ହେବେ। ବିଜୟ ପଣ୍ଡିତ କହିଲେ ଯିଏ ପ୍ରଥମ ବେଶ ଦର୍ଶନ କରିବ, ଯେଉଁ ଯେଉଁ ଜାଗାରେ କରାଯାଏ ସେଇଭଳି ଲୋକକୁ କରାଯାଉ, ଯିଏ ଭାବରେ ଥିବ। ତମର ଯେଉଁଠି ପ୍ରଥମ ପ୍ରଣାମୀ କେତେ ଦେବ, ଠାକୁରଙ୍କର ଯେତେବେଳେ ସିଂହାସନ ରୂଢ଼ ହେବେ, ମହାପ୍ରଭୁଙ୍କର ଯେତେବେଳେ ସବୁ ସରିଯିବ, ସିଏ ଯେତେବେଳେ 13 ପ୍ରକାର ଖାଦ୍ୟ ଖାଇସାରିବେ, ଯଜ୍ଞରେ ନ୍ୟାସ ହେବେ। ନ୍ୟାସ ହେଇ ଯେତେବେଳେ ସେ ସିଂହାସନକୁ ଆସିବେ, ତାପରେ ଭିତରେ ଆଉ ଗୋଟେ ଛୋଟ ଯଜ୍ଞ ହୁଏ। ଯଜ୍ଞ ହେଇସାରିଲା ପରେ ପ୍ରଥମ 10 ତାରିଖ ଦିନ ଯେଉଁ ସାନ୍ଧ୍ୟ ଦର୍ଶନ, ଆହୁତି ଦର୍ଶନ କରିସାରିଲା ପରେ ସେ ଯେତେବେଳେ ସମସ୍ତଙ୍କୁ ଦର୍ଶନ ଦେବେ, ତା ଦେହରେ ଯିଏ ପ୍ରଥମ ଦର୍ଶନ କରିବ ସେ ବଡ଼ ଭାଗ୍ୟବାନ ହେବ। ସିଏ ଜଗନ୍ନାଥ ମନ୍ଦିରକୁ କ'ଣ ଦେବ? ବିଜୟ ପଣ୍ଡିତ କହିଲେ ତାକୁ ଗୋଟେ ସ୍ଥିର କର, ଏଭଳି ଲୋକକୁ ଗୋଟେ ଆ ଭିତରୁ ବାହାର କର ଯେ ସିଏ ଦର୍ଶନ କରୁ, କିଛି ଗୋଟେ ବଡ଼ ଜିନିଷ ପଳେଇ ଆସୁ। ମାନେ ପ୍ରଥମ 10 ଜଣ ଦର୍ଶନ କରିବେ, ସେ ଆମକୁ କିଛି କିଛି ଦେଇଦେବେ। ତେଣୁ ମୁଁ କହିଲି ହଁ, ସେଟା ଆମେ ମିଟିଂରେ କରିବା, ସ୍ଥିର କରିବା। ଏଇସବୁ ଜିନିଷ ଆମର ଆଗେଇ ଚାଲିଛି। ତୃତୀୟ କ୍ଷେତ୍ରରେ ଆମର ଯାହା ଦୁର୍ବଳତା, ଆମର ଯାହା ଭୁଲ ତ୍ରୁଟି, ତା ମଧ୍ୟ ଆମ କମିଟି ତରଫରୁ କିଛି ଯଦି ଆପଣମାନଙ୍କ ପାଖରେ ଥାଏ, କିଛି ଯଦି ଥାଏ, କିଛି କାହା ମନରେ ଥାଏ, ସେଥିଲାଗି ଆମେ କ୍ଷମା ପ୍ରାର୍ଥନା କରୁଛୁ। ଚତୁର୍ଥ କ୍ଷେତ୍ରରେ ଆଜିର ଯାହା ଏ ପଇସା ପତ୍ର କାର୍ଯ୍ୟକ୍ରମ ଯେତେ ବାଟକୁ ଆଗେଇ ନେଇଛନ୍ତି, ଆମ ପାଖରେ ଆମର କାହ୍ନୁଚରଣ ରାଉତ ଲୋକନାଥ ଭଳି ସେ ଯଜ୍ଞକୁ, ଏ ସଂସ୍ଥାକୁ ଜଗିଛନ୍ତି, ନିଜର ଭଳି ଭାବିକିରି 5 ଟଙ୍କା କାର୍ଯ୍ୟକୁ ସେ 3 ଟଙ୍କାରେ କରିଛନ୍ତି। ତେଣୁ କାହାକୁ ରାଗିଛନ୍ତି, କାହାକୁ ଶୋଧିଛନ୍ତି, କାହା ଦ୍ୱାରା ନିଜେ ମଧ୍ୟ ଆସି କରୁଛନ୍ତି, ସେ ଏତିକି ବାଟ ଆଗେଇକି ନେଇଛନ୍ତି ବୋଲି ଆମେ ଆଜି ସେ ପଇସାର ବାଟ କରିଛନ୍ତି। କାହା ପାଖରେ ଯାଇ ପହଞ୍ଚିକି ଦ୍ୱାରସ୍ଥ ସକାଳୁ ହେଉଛନ୍ତି, ରାତିରେ ହେଉଛନ୍ତି, କେମିତି କ'ଣ କରି ଏତେ ବାଟ ଆଗେଇ ନେଇଛନ୍ତି। ତେଣୁ ଆମେ ଆମର ଯଜ୍ଞ ଯାହା ଆମେ ପ୍ରଥମ ଥର କହିଥିଲୁ, ଯେଉଁ 40 ବର୍ଷର କାର୍ଯ୍ୟକ୍ରମକୁ ଯିଏ ଆଗେଇ ନେଇଛନ୍ତି ଆମର ସଭାପତି ମହୋଦୟ ଶ୍ରୀଯୁକ୍ତ ସହଦେବ ଚମ୍ପତିକୁ ବର୍ତ୍ତମାନ ଆମ ତରଫରୁ ଏଇ 6ରୁ 10 ତାରିଖ ପର୍ଯ୍ୟନ୍ତ ଯଜ୍ଞ କମିଟି, ଯଜ୍ଞ କେମିତି ହେବ, ପ୍ରତିଷ୍ଠା ଉତ୍ସବ ହେବ, ନୂତନ ମନ୍ଦିର କିଭଳି ହେବ, ଆମେ ତାଙ୍କୁ ତାଙ୍କର ଆଦେଶକୁ, ତାଙ୍କର ଉପଦେଶକୁ ଆମେ ମାନିବା ବୋଲି ମୁଁ ଏ ସଭାକୁ ଅବଗତ କଲି। ଯଦି ଆପଣଙ୍କର କିଛି ଥାଏ ତାହେଲେ କୁହନ୍ତୁ, ନହେଲେ ଯେ ସମର୍ଥନ କରିବା କଥା କୁହାଯାଏ।